ପିଲାମାନେ, ଆଜି ଆମେ ପଢ଼ିବା ଆମ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଆଉ ଏକ ନୂଆ ଅନୁଶୀଳନୀ, ଅନୁଶୀଳନୀ 5C। ତେବେ ପିଲାମାନେ, ଆମେ ଅନୁଶୀଳନୀଟିକୁ ଆରମ୍ଭ କରିବା ପୂର୍ବରୁ ଏହାର କିଛି ଗୁଡ଼ିଏ ନିୟମ ଗୁଡ଼ିକ ଆମେ ଦେଖିନେବା। ପିଲାମାନେ, ଯେକୌଣସି ଏକ ପରିମେୟ ସଂଖ୍ୟାର ଯଦି ଘାତ ଶୂନ ଥିବ, ତେବେ ତାର ମୂଲ୍ୟ ସର୍ବଦା 1 ରହିବ। ଯେପରି ମନେ ରଖ ପିଲାମାନେ, ମନେକର ଆମେ 2 to the power 0 ନେବା, ତେବେ ଏହାର ମୂଲ୍ୟ କେତେ ହେବ ନା ପିଲାମାନେ 1 ଆସିଯିବ। କିମ୍ବା ପିଲାମାନେ, ଆମେ ଧରାଯାଉ ଲେଖିବା ଏଠି 10 divided by 8 whole to the power 0, ଏହାର ବି ମୂଲ୍ୟ କେତେ ହେଇଯିବ ପିଲାମାନେ? 1 ଆସିଯିବ। ୟାକୁ ମନେ ରଖିବା। ସେହିପରି ପିଲାମାନେ, ଆମକୁ ଦିଆଯାଇଥିବ ଗୋଟେ ସଂଖ୍ୟାଟି ଆଉ ତାର ଗୋଟେ ଘାତ ରାଶି ଦିଆଯାଇଛି ଯେଉଁଟିର ମୂଲ୍ୟ a to the power minus n। ତେବେ ପିଲାମାନେ, ଯେଉଁ ଏଇଠି ଆମକୁ ଋଣାତ୍ମକ ଘାତଟି ଦିଆଯାଇଛି, ୟାକୁ ଆମେ ଧନାତ୍ମକ ରାଶି କିପରି ଲେଖିବା ନା a to the power ଯଦି ଆମେ n ଲେଖିବା, 1 by a to the power n, ଏଇ ଆକାରରେ ଲେଖିଲେ ଇଏ ପିଲାମାନେ ଆମର ଏଠି ଧନାତ୍ମକ ଆକାରରେ ଆମେ ଲେଖିପାରିବା। ଏ ଗୋଟେ ନିୟମ ପିଲାମାନେ। ଯେପରି ପିଲାମାନେ ଧରାଯାଉ ଆମକୁ ଦିଆଯାଇଥିବ a to the power minus 2। ପିଲାମାନେ, ଏଠି କୁହାହେଇଥିବ ଯେ ଏହି ଘାତ ରାଶିଟିକୁ ଆମକୁ ଧନାତ୍ମକ ଘାତ ରାଶି ରୂପରେ ଲେଖିବା ପାଇଁ। ତେବେ ପିଲାମାନେ, ଆମେ ୟାକୁ ଲେଖିବା 1 by a to the power 2। ଏଇ ଆକାରରେ ପିଲାମାନେ ଲେଖିଦେଲେ ସେ ଏଠି ଦେଖ ପିଲାମାନେ, ଆମେ ଧନାତ୍ମକ ରୂପରେ ପାଇଗଲେ। ସେହିପରି ପିଲାମାନେ, ଆମେ ଆଉ ଗୋଟେ ଦେଖିବା। ଯଦି ପିଲାମାନେ ଆମକୁ ଧରାଯାଉ ଦିଆଯାଇଥିବ a by b whole to the power minus n, ମନେକର ଏଠି ଦିଆଯାଇଛି, ତେବେ ପିଲାମାନେ ଏଠି ଆମେ କିଛି କରିବା ନା ୟାକୁ ଓଲଟେଇକି ଲେଖିଦେଲେ ହେଇଯିବ। ତେବେ ପିଲାମାନେ, ଆମେ ୟାକୁ ପ୍ରମାଣ କରିକି ଦେଖିବା ଏଇଟା ଆସୁଛି କି ନାହିଁ। ତେବେ ମନେକର ଏଠି ପିଲାମାନେ ଯେଉଁ ଦିଆହେଇଛି a by b whole to the power minus n, ତେବେ ପିଲାମାନେ ମୁଁ ୟାକୁ ଲେଖିପାରିବି 1 ବାଇ ଆକାରରେ a by b whole to the power n, କାରଣ ଆମେ ପିଲାମାନେ ଏଠି ପଢ଼ିଛୁ ଏଇ 2 ନମ୍ବର ନିୟମରେ ପିଲାମାନେ ଆମେ ପଢ଼ିଲୁ ନା ଯେତେବେଳେ ଗୋଟେ ଋଣାତ୍ମକଟାକୁ ଧନାତ୍ମକରେ କରାଯାଏ 1 ବାଇ ଲେଖିଦେବୁ ଆମେ। ତେବେ ବର୍ତ୍ତମାନ ପିଲାମାନେ ଆମେ ଜାଣିଛୁ ନା 1 ବାଇ ଏ ବାଇ ବିଟାକୁ ଆମେ ଲେଖିପାରିବା ବି ବାଇ ଏ ଆକାରରେ ଲେଖିପାରିବା। ତେବେ ସେଇ ପ୍ରଣାଳୀରେ ଏଠି ଆମେ ଲେଖିପାରିବା ବର୍ତ୍ତମାନ ପିଲାମାନେ b by a whole to the power n, ଉଭୟ ପିଲାମାନେ ସମାନ। ତେବେ ପିଲାମାନେ ଆଉ ଏବେ ବିଳମ୍ବ ନକରି ଏବେ ଅନୁଶୀଳନୀଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆମେ ଅନୁଶୀଳନୀ 5C ର ପ୍ରଥମ ପ୍ରଶ୍ନଟି ଦେଖିବା। କହିଛି ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିବା ପାଇଁ କହିଛି। ତେବେ ପିଲାମାନେ, ଏଠି ଆମକୁ ଘାତ ରାଶି ଗୁଡ଼ିକ ଦିଆଯାଇଛି, ଏହାକୁ ପିଲାମାନେ ଆମେ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିବା। ତେବେ ବର୍ତ୍ତମାନ ପିଲାମାନେ ଆମକୁ ପ୍ରଥମ ପ୍ରଶ୍ନଟି ଦିଆଯାଇଛି 2 to the power minus 2। ପିଲାମାନେ, ଏହାକୁ ଆମେ ଲେଖିପାରିବା 1 by 2 to the square। ଆଉ ପିଲାମାନେ ଆମେ ଜାଣିଛୁ 2 ର ସ୍କୋୟାର କେତେ ହେଇଯିବ ନା 1 ବାଇ 4, ଇଏ ହେଇଯିବ ପିଲାମାନେ ଉତ୍ତରଟି। ପିଲାମାନେ, ଏଠି ଆମେ କେଉଁ ଫର୍ମୁଲାଟି ପକେଇଲେ ନା ଯେଉଁ 2 ନମ୍ବରରେ ଲେଖା ହେଇଥିଲା ଆମକୁ a to the power minus n, ୟାକୁ ପିଲାମାନେ ଆମେ ଯଦି ଧନାତ୍ମକ ରାଶିରେ ଲେଖିଥାଉ, ଧନାତ୍ମକ ଲେଖିବା ଯଦି ଏଇ ଯେଉଁ ଆମକୁ ଘାତ ରାଶିଟିକୁ, ତେବେ ପିଲାମାନେ ଆମେ ଏଠୁ a to the power n ଲେଖିଥାଉ। ତେବେ ଏଇ ନିୟମ ଅନୁସାରେ ଆମେ ପ୍ରଥମ ପ୍ରଶ୍ନଟିକୁ ସଲ୍ଭ କଲେ। ସେହିପରି ଦ୍ୱିତୀୟଟି ଦିଆହେଇଛି ପିଲାମାନେ 2 to the power minus 4। ପିଲାମାନେ, ୟାକୁ ଯଦି ଆମେ ଲେଖିପାରିବା 2 to the power 4, 1 by 2 to the power 4, ଆଉ ତେବେ ପିଲାମାନେ ଏହାର ଉତ୍ତରଟି ହେଇଯିବ 1 by 1 by 16, ଇଏ ହେଇଯିବ ପିଲାମାନେ ଏହାର ଉତ୍ତରଟି। ସେହିପରି ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି ଦିଆହେଇଛି ଆମକୁ 3 to the power minus 3, ୟାକୁ ପିଲାମାନେ ଆମେ ଲେଖିପାରିବା 1 by 3 to the power 3। ତେବେ ପିଲାମାନେ 3ର ପାୱାର 3 କେତେ ହେଇଯିବ ନା 1 ବାଇ 27, ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଯେଉଁଥିରେ କି ଦିଆହେଇଛି 3 to the power minus 5, ଏହାକୁ ପିଲାମାନେ ଆମେ ଲେଖିପାରିବା 1 by 3 to the power 5। ଆଉ ପିଲାମାନେ ଯଦି ଆମେ 3ଟାକୁ 5 ଥର ଗୁଣନ କରିବା ତେବେ ତାର ଗୁଣଫଳଟି ହେଇଯିବ 243। ସେହିପରି ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଯେଉଁଥିରେ ଦିଆହେଇଛି 10 to the power minus 4, ଏହାକୁ ପିଲାମାନେ ଆମେ ଲେଖିପାରିବା 1 by 10 to the power 4। ତେବେ ପିଲାମାନେ ଏହାର ଉତ୍ତରଟି ହେଇଯିବ 1 by 10 to the power 4। ପିଲାମାନେ 10ଟିକୁ ଯଦି 4 ଥର ଗୁଣନ କରିବା 1 ପରେ ସେ 4ଟି ଶୂନ ହେଇଯିବ, 1 ବାଇ 10,000। ସେହିପରି ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି ଦିଆହେଇଛି 5 to the power minus 3। ତେବେ ପିଲାମାନେ ୟାକୁ ଆମେ ଲେଖିପାରିବା 1 by 5 to the power 3। ତେବେ ପିଲାମାନେ ଯଦି ଆମେ 5ଟିକୁ 3 ଥର ଗୁଣନ କରିବା ତେବେ ପିଲାମାନେ ତା ଗୁଣଫଳଟି ହେଇଯିବ 125। ତେବେ ପିଲାମାନେ ଏହାର ଉତ୍ତରଟି ହେଇଯିବ 1 ବାଇ 125, ଏ ହେଇଯିବ ପିଲାମାନେ ଉତ୍ତରଟି। ସେହିପରି ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଯେଉଁଥିରେ କି ଆମକୁ ଦିଆହେଇଛି 20 to the power minus 3। ତେବେ ପିଲାମାନେ ଆମେ ୟାକୁ ଲେଖିପାରିବା 1 by 20 to the power 3। ତେବେ ପିଲାମାନେ ଯଦି 20ର କ୍ୟୁବ୍ ପିଲାମାନେ ଆମର ହେଇଯିବ 1 by 20 into 20 400, 400 into 20 ପିଲାମାନେ ଆମର ହେଇଯିବ 8000। ତେବେ ପିଲାମାନେ ଏହାର ଉତ୍ତରଟି ହେଇଯିବ 1 ବାଇ 8000।
ସେହିପରି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି 50 to the power minus 3। ପିଲାମାନେ, ୟାକୁ ଆମେ ଲେଖିପାରିବା 1 ବାଇ 50ର ଘାତ 3। ତେବେ ପିଲାମାନେ, 50ର ଘାତ 3 କେତେ ହେଇଯିବ ନା 125000। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 1 by 125000। ସେହିପରି ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି 100 to the power minus 1। ତେବେ ପିଲାମାନେ, ଆମେ ୟାକୁ ଲେଖିପାରିବା 1 by 100 to the power 1। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 1 ବାଇ 100। ତେବେ ପିଲାମାନେ, ଏଠି ଗୋଟେ ମନେ ରଖିବା, ଯଦି କୌଣସି ସଂଖ୍ୟାର ଘାତ 1 ଥିବ, ତେବେ ସେ ସେହି ସଂଖ୍ୟାଟି ହିଁ ହେବ। ସେହିପରି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି ଆମକୁ 0.1 whole to the power 5। ତେବେ ପିଲାମାନେ, 0.1ଟିକୁ ମୁଁ ଲେଖିପାରିବି 1 by 10 to the power 5। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 1 ବାଇ 1 ପରେ 5ଟା ଶୂନ ହେଇଯିବ ଏଠି। ତେବେ ପିଲାମାନେ, ଆମେ ଏଇ ଆକାରରେ ଲେଖିପାରିବା କିମ୍ବା ୟାକୁ ଆମେ ଲେଖିପାରିବା 0.00001। ଏ ଲେଖିଲେ ବି ଆମକୁ ଉତ୍ତରଟି ଠିକ୍ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ କୁହାଯାଇଛି minus 1 whole to the power minus 1। ତେବେ ପିଲାମାନେ, ଆମେ ୟାକୁ ଲେଖିପାରିବା 1 by minus 1 to the power 1। ଆଉ ପିଲାମାନେ, ଯଦି ଆମେ ଏଠି ଆମର କେତେ ହେଇଯିବ? 1 ବାଇ ମାଇନସ୍ 1ଟିକୁ ଯଦି ପିଲାମାନେ ଆମେ 1 ଥର ଗୁଣନ କରିବା, ସେ ମାଇନସ୍ 1 ଆସିବ। ତେବେ ଏହାର ଉତ୍ତରଟି ହେଇଯିବ ମାଇନସ୍ 1। ସେହିପରି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି minus 1 to the power minus 1 whole to the power minus 27। ତେବେ ପିଲାମାନେ, ଆମେ ଏହାକୁ ଲେଖିପାରିବା 1 by minus 1 whole to the power 27। ତେବେ ପିଲାମାନେ, ଯଦି ଆମେ ମାଇନସ୍ 1ଟାକୁ 27 ଥର ଗୁଣନ କରିବା, ତେବେ ତାର ଗୁଣଫଳ କେତେ ଆସିବ ପିଲାମାନେ? ସେଇ ମାଇନସ୍ 1 ଆସିବ। ତେବେ ପିଲାମାନେ, 1 ବାଇ ମାଇନସ୍ 1 ଆମର କେତେ ହେଇଯିବ? ମାଇନସ୍ 1 ହେବ। ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ, 2 ନମ୍ବର ପ୍ରଶ୍ନଟି ଦେଖିବା। ପିଲାମାନେ, 2 ନମ୍ବର ପ୍ରଶ୍ନରେ ଆମକୁ କୁହାଯାଇଛି ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ତେବେ ପିଲାମାନେ, ଯେଉଁ ଆମକୁ ଘାତ ରାଶି ଗୁଡ଼ିକ ଦିଆହେଇଛି, ଏହାକୁ ଘାତାଙ୍କ ବିହୀନ ରାଶିରେ ପ୍ରକାଶ କରିବା। ତେବେ ପିଲାମାନେ, ଯେଉଁ ଦିଆହେଇଛି ଆମକୁ 1 by 3 whole to the power minus 2। ତେବେ ପିଲାମାନେ, ମୁଁ ଏହାକୁ ଲେଖିପାରିବି 1 by 1 by 3 to the power 2। ତେବେ ପିଲାମାନେ, ଏ କେତେ ହେଇଯିବ? 3ର ସ୍କୋୟାର ହେଇଯିବ। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 9। ସେହିପରି ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟି ଦିଆହେଇଛି 2 by 5 whole to the power minus 3। ତେବେ ପିଲାମାନେ, ଆମେ ୟା ପୂର୍ବରୁ ଆମେ ପଢ଼ିଥିଲେ, ଯେଉଁଠି ଆମକୁ ଦିଆହେଇଥିବ a by b whole to the power ଯଦି ମାଇନସ୍ ଏନ୍ ଦିଆହେଇଥିବ, ତାକୁ ପିଲାମାନେ ଆମେ ଲେଖିପାରିବା b by a to the power n। ଆମେ ଏଇ ନିୟମଟି ଆମେ ପଢ଼ିଛୁ। ତେବେ ବର୍ତ୍ତମାନ ପିଲାମାନେ, ଆମେ ଏଠି ଲେଖିପାରିବା ଏଠି 5 by 2 to the power cube, ଅର୍ଥାତ୍ ପିଲାମାନେ, 5ର କ୍ୟୁବ୍ ଡିଭାଇଡେଡ଼ ବାଇ 2ର କ୍ୟୁବ୍। ତେବେ ପିଲାମାନେ, 5ର କ୍ୟୁବ୍ ଆମର ଆସିବ 125, ଡିଭାଇଡେଡ଼ ବାଇ 2ର କ୍ୟୁବ୍ ପିଲାମାନେ ଆମର ଆସିବ 8। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି 1 by 10 whole to the power minus 4। ପିଲାମାନେ, ଆମେ ଏହାକୁ ଲେଖିପାରିବା 10 by 1 to the power 4, ଅର୍ଥାତ୍ ପିଲାମାନେ, ଆମର 10 ଟୁ the power 4 ଆଉ 1 ଟୁ the power 4 ପିଲାମାନେ ଆମର ସେ 1 ହେବ। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 1 ପରେ 4ଟି ଶୂନ ହେଇଯିବ। ତାପରେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଥିରେ କି ଦିଆହେଇଛି 0.2 to the power 3। ପିଲାମାନେ, ୟାକୁ ଆମେ ଲେଖିପାରିବା 2 by 10 whole to the power 3। ତେବେ ପିଲାମାନେ, ଆମେ ଲେଖିପାରିବା 2 to the power 3 by 10 to the power 3। ତେବେ ପିଲାମାନେ, ଆମର 2 to the power 3 କେତେ ହେଇଯିବ? 8 ହେଇଯିବ, divided by 10 to the power 3। ପିଲାମାନେ, ଯଦି ଆମେ 10 ଇଣ୍ଟୁ 10 ଇଣ୍ଟୁ 10 କରିବା, ଆମେ ଏଠି ପାଇଯିବା 1000। ତେବେ ପିଲାମାନେ, ୟାକୁ ଲେଖିଲେ ବି ଇଏ ବି ଆମର ଉତ୍ତର ହେଇପାରେ, କିମ୍ବା ପିଲାମାନେ, ୟାକୁ ଯଦି ଆମେ ପୁଣି ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ ପିଲାମାନେ ଆମେ ଲେଖିପାରିବା 0.008। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଦିଆହେଇଛି 3 by 5 whole to the power minus 3। ପିଲାମାନେ, ୟାକୁ ଆମେ ଲେଖିପାରିବା 5 by 3 whole to the power 3, ଅର୍ଥାତ୍ ପିଲାମାନେ, ଆମର ଲେଖିପାରିବା ଏଠି 5 to the power 3 divided by 3 to the power 3। ପିଲାମାନେ, ଯଦି ଆମେ 5ଟାକୁ 3 ଟାଇମ୍ ଗୁଣନ କରିବା, ତେବେ ପିଲାମାନେ ଆମେ ପାଇଯିବା 125 divided by 3 to the power 3 ହେଇଯିବ ପିଲାମାନେ 27। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି।
ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଦିଆଯାଇଛି 3 by 10 whole to the power minus 3। ଏହାକୁ ପିଲାମାନେ ଆମେ ଲେଖିପାରିବା 10 divided by 3 whole to the power 3। ଅର୍ଥାৎ ପିଲାମାନେ, ଏଠି ଲେଖିପାରିବା 10 to the power 3 divided by 3 to the power 3। ତେବେ ପିଲାମାନେ, 10 to the power 3 କେତେ ହେଇଯିବ ଆମର? 1000 ହେଇଯିବ, divided by 3 to the power 3 ପିଲାମାନେ ଆମର ହେଇଯିବ 27। ଏଇ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଦିଆଯାଇଛି minus 1 whole to the power minus 101। ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା 1 by minus 1 to the power 101। ତେବେ ପିଲାମାନେ, ଯଦି ଆମେ ମାଇନସ୍ ୱାନ୍ଟାକୁ 101 ଟାଇମ୍ ଗୁଣନ କରିବା, ମାନେ ପିଲାମାନେ, ଏଠି ଆମର ଅଯୁଗ୍ମ ସହର ଗୁଣନ ହେଉଛି, ତେବେ ପିଲାମାନେ, ସେ କେତେ ହେଇଯିବ? ସେ ମାଇନସ୍ ୱାନ୍ ହେଇକି ଆସିବ। ତେବେ ପିଲାମାନେ, ଯଦି ଆମେ 1 ବାଇ ମାଇନସ୍ ୱାନ୍ ହୁଏ, ତେବେ ୟାର ଉତ୍ତରଟି ଆମେ ହେଇଯିବ ମାଇନସ୍ ୱାନ୍। ସେହିପରି ଏଠି ପିଲାମାନେ କୁହାଯାଇଛି ମାଇନସ୍ ୱାନ୍ଟାକୁ ଯଦି ଆମେ 1000 ଥର ଗୁଣନ କରିବା, ମାନେ ପିଲାମାନେ, ଏଠି 1000ଟା ଆମର ଗୋଟେ ଯୁଗ୍ମ ସଂଖ୍ୟା ଆସୁଛି, ତାହେଲେ ଆମେ ମାଇନସ୍ ୱାନ୍ଟାକୁ ଯଦି ଆମେ ଯୁଗ୍ମ ଥର ଗୁଣନ କରିବା, ତେବେ ତାର ଗୁଣଫଳ ପିଲାମାନେ ଆମର ସେଇ ୱାନ୍ ଆସିବ। ପିଲାମାନେ, ଆମକୁ 3 ନମ୍ବର ପ୍ରଶ୍ନଟି ଦିଆହେଇଛି, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ତେବେ ପିଲାମାନେ, ଯେଉଁ ଘାତ ରାଶି ଗୁଡ଼ିକ ଦିଆହେଇଛି, ୟାକୁ ଆମେ ଋଣାତ୍ମକ ଆକାରରେ ଲେଖିବା। ତେବେ ପିଲାମାନେ, ପ୍ରଥମ ପ୍ରଶ୍ନଟି ଦିଆହେଇଛି 3 to the power 6। ତେବେ ପିଲାମାନେ, ଆମେ 3 ଟୁ the power ସିକ୍ସଟିକୁ ଲେଖିପାରିବା 1 by 3 to the power minus 6। ତେବେ ପିଲାମାନେ, ଏଠି ଆମେ ଲେଖିପାରିବା 1 by 3 whole to the power minus 6। ସେହିପରି ପିଲାମାନେ, ଆମକୁ ଦ୍ୱିତୀୟ ପ୍ରଶ୍ନଟି ଦିଆଯାଇଛି 6 ଟୁ the power 3। ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା 1 by 6 to the power minus 3। ଆଉ ତେବେ ପିଲାମାନେ, ଇଏ ହେଇଯିବ ଆମକୁ 1 by 6 whole to the power minus 3। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ, ଆମକୁ ଦିଆଯାଇଛି ମାଇନସ୍ 216। ତେବେ ପିଲାମାନେ, 216ଟିକୁ ଆମେ ଲେଖିପାରିବା ମାଇନସ୍ ସିକ୍ସର କ୍ୟୁବ୍ ଲେଖିପାରିବା ପିଲାମାନେ। ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା 1 by minus 6 to the power minus cube। ତେବେ ପିଲାମାନେ, ଇଏ ହେଇଯିବ 1 by minus 6 whole to the power minus 3। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ, ଆମକୁ ଦିଆଯାଇଛି ପରବର୍ତ୍ତୀ ପ୍ରଶ୍ନଟି 625। ତେବେ ପିଲାମାନେ, ଆମେ 625ଟିକୁ ଲେଖିପାରିବା 5 ଟୁ the power 4। ତେବେ ପିଲାମାନେ, ୟାକୁ ଯଦି ଆମେ ଋଣାତ୍ମକ ଘାତ ରାଶିରେ ଲେଖିବା, ତେବେ ପିଲାମାନେ, ଆମେ ଲେଖିପାରିବା 1 by 5 to the power minus 4। ଆଉ ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା 1 by 5 whole to the power 4। ତେବେ ପିଲାମାନେ ଦେଖ, ଏଠି ୱାନ୍ରୁ ଫୋର୍ ଯଦି କରିବା, ସେଇ ୱାନ୍ ଆସିବ, ଆଉ 5 to the power 4, sorry, ଏଠି ମାଇନସ୍ ଫୋର୍ ହେବ। ତେବେ ପିଲାମାନେ, ଯେଉଁ ୱାନ୍ ଟୁ ଯଦି ମାଇନସ୍ ଫୋର୍ ଟାଇମ୍ ଗୁଣନ କରିବା, ସେଇ ୱାନ୍ ପାଇବା, ଆଉ 5 to the power minus 4 ପିଲାମାନେ ଏଇଟା ଆସିଯିବ, ଦେଲେ ଆମେ 625 ପାଇଯିବା ପୁଣି ଥରେ। ତେବେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଥିରେ ଦିଆଯାଇଛି 343। ତେବେ ପିଲାମାନେ, ଏଇଟା ଆମର ଆସିଯିବ 7 ଟୁ the power 3। ତେବେ ପିଲାମାନେ, ଯେଉଁ ଘାତ ରାଶିଟି ପାଇଲେ 7 ଟୁ the power, ୟାକୁ ଯଦି ଆମେ ଋଣାତ୍ମକ ଘାତ ରାଶିରେ ଲେଖିବା, ତେବେ ପିଲାମାନେ ଲେଖିପାରିବା 1 by 7 to the power minus 3 ଲେଖିପାରିବା। ତେବେ ପିଲାମାନେ, ୟାକୁ ବର୍ତ୍ତମାନ ଆମେ ଲେଖିବା 1 by 7 whole to the power minus 3। ଏଇ ଯେଉଁ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ, ଏଠି ଦିଆହେଇଛି ଆମକୁ 512 ଦିଆହେଇଛି, 512। ତେବେ ପିଲାମାନେ, ମୁଁ ୟାକୁ ଲେଖିପାରିବି 1 by 2 to the power 9। ଯେହେତୁ ପିଲାମାନେ, ଏଠି 2 ଟୁ the power ନାଇନ୍ଟା ୱାନ୍ ବାଇ ଆକାରରେ ଅଛି, ଯଦି ମୁଁ ୟାକୁ ଋଣାତ୍ମକ କରିବା ପାଇଁ ଚାହିଁବି, ତାହେଲେ ପିଲାମାନେ, ମୁଁ ଏଠି ଲେଖିପାରିବି 2 to the power minus 9। ଏଇ ଯେଉଁ ପିଲାମାନେ ଉତ୍ତରଟି। ସେହିପରି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆହେଇଛି 64 divided by 729। ତେବେ ପିଲାମାନେ, 64ଟିକୁ ଆମେ ଲେଖିପାରିବା, ତେବେ ପିଲାମାନେ, 64ଟିକୁ ଲେଖିପାରିବା 2 ଟୁ the power 6। ଆଉ ପିଲାମାନେ, 729ଟିକୁ ଲେଖିପାରିବା 3 ଟୁ the power 6। ତେବେ ପିଲାମାନେ, ଆମେ ୟାକୁ ଲେଖିପାରିବା 2 by 3 whole to the power 6। ତେବେ କିନ୍ତୁ ପିଲାମାନେ, ଆମକୁ ଏଠି କୁହାହେଇଛି ଋଣାତ୍ମକ ଘାତ ରାଶିରେ ପ୍ରକାଶ କରିବା ପାଇଁ। ତେବେ ପିଲାମାନେ, ୟାକୁ ଆମେ ଲେଖିବା 3 by 2 whole to the power minus 6। ଏଇ ଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।